ଆଜି ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ପବିତ୍ର ଜନ୍ମାଷ୍ଟମୀ। ସାରା ରାଜ୍ୟରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଧୁମ୍। କଳା କହ୍ନେଇଙ୍କୁ ସ୍ବାଗତ କରିବାକୁ ଉତ୍ସବମୁଖର ପୁରପଲ୍ଲୀ। ପୌରାଣିକ ଆଖ୍ୟାନ ଅନୁସାରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଏହି ଦିନ ଜନ୍ମ ନେଇଥିଲେ। କଂସକୁ ବଦ୍ଧ କରିବା ନିମନ୍ତେ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ ମାନବ ରୂପରେ ଜନ୍ମଗ୍ରହଣ କରିଥିଲେ ଶ୍ରୀକୃଷ୍ଣ। ପୁରୀ ଶ୍ରୀମନ୍ଦିର ହେଉ କି ରାଜଧାନୀର ଇସ୍କନ ମନ୍ଦିର, ସବୁଠି ଭକ୍ତି ଏବଂ ଆରାଧନାର ପରିବେଶ ରହିଛି। କଳା କହ୍ନେଇଙ୍କର ଦର୍ଶନ ଲାଗି ବଢ଼ୁଛି ଭକ୍ତଙ୍କର ଆବେଗ। ସମସ୍ତ ମନ୍ଦିରକୁ ସୁସଜ୍ଜିତ କରାଯିବା ସହିତ ପ୍ରଭୁ କୃଷ୍ଣଙ୍କର ପୂଜା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇସ୍କନ ମନ୍ଦିରରେ କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଉପସ୍ଥିତ ଅଛନ୍ତି। ନିରଞ୍ଜନ, କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ଆପଣ ଦେଖୁଛନ୍ତି? ପୂଜାପାଠର ନିଶ୍ଚିତ ଭାବରେ ଆୟୋଜନ କରାଯାଉଥିବ ଏବଂ କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି? ଭୁବନେଶ୍ୱର ଇସ୍କନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେବା।
ଆପଣଙ୍କୁ ଏ ଇସ୍କନ ମନ୍ଦିରର ଚିତ୍ର ଦେଖାଇବା ପାଇଁ ଚାହୁଁଛି। ମୋର ସହକର୍ମୀ ସନ୍ତୋଷ ତରାଇ ଆପଣଙ୍କୁ ଏ ଭକ୍ତିମୟ ପରିବେଶକୁ ଦେଖାଉଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ବ୍ୟବସ୍ଥିତ ଢଙ୍ଗରେ ଶ୍ରଦ୍ଧାଳୁଙ୍କ ଇଏ ସମାଗମ ହେଇଛି। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ ଏଠି ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି। ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ମନ୍ଦିରର ଦୃଶ୍ୟ, ଭିତରର ଦୃଶ୍ୟ। ବାହାରେ ଯଦି ଦେଖିବା, ଏପଟେ ଜୟଦେବ ବିହାର ପଟେ, ଏପଟେ ବରମୁଣ୍ଡା ପଟେ ବହୁ ସଂଖ୍ୟାରେ ଲମ୍ବା ଲାଇନ୍ ଧରିକି ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଲାଗିଛି। ଏପଟେ ଦୃଶ୍ୟ ଦେଖୁଛନ୍ତି, ଆଜି ରାତି 12ଟା ପର୍ଯ୍ୟନ୍ତ ଇଏ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ, ତାପରେ ଯାଇକି ଅଭିଷେକ ହେବେ। କେମିତି ପାଳନ କରୁଛନ୍ତି ଆଜି ଏଇ ଜନ୍ମାଷ୍ଟମୀ, ସେ ସମ୍ପର୍କରେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଭଉଣୀ, କେମିତି ଆଜି ଜନ୍ମାଷ୍ଟମୀ ପାଳନ କରୁଛନ୍ତି? ଏ କୃଷ୍ଣ ଜନ୍ମାଷ୍ଟମୀକୁ କିଭଳି ଭାବରେ ପାଳନ କରୁଛନ୍ତି?
ଆମେ ତ ବର୍ଷକ 365 ଯାକ ବହୁତ ସେଲିବ୍ରେସନ କରୁଛେ, ନିଜ ପାଇଁ ବହୁତ ଟାଇମ୍ ଦଉଛେ, କିନ୍ତୁ ଆମର ୟୁନିଭର୍ସର ଯେ supreme personality of Godhead Krishna, ଆଜି ତାଙ୍କର ଜନ୍ମଦିନ। ଆଉ ପୁରା ଦିନଟାକୁ ଆମେ ଆଜି ତାଙ୍କ ନାଁରେ ସମର୍ପିତ କରୁଛୁ। ପୁରା ଦିନଟା ଉପବାସ ରଖି, ଫାଷ୍ଟିଂ ୱିଥ୍ ଫିଷ୍ଟିଂ, ହରେ କୃଷ୍ଣ ମହାମନ୍ତ୍ର ସାହାଯ୍ୟରେ ନିଜକୁ ଫିଷ୍ଟ କରି ଏଇଠି ଆମେ ଆଜି ଉପଭୋଗ କରୁଛୁ। ଆଉ ଆଜିର ଦିନଟା ସମସ୍ତଙ୍କ ପାଇଁ ନିହାତି ଭାବରେ ବହୁତ ବଡ଼ ଦିନ, କାରଣ ଆଜି ଏମିତି ଦିନ କି
କେମିତି ଜନ୍ମାଷ୍ଟମୀ ଆଜି ସେଲିବ୍ରେଟ କରୁଛନ୍ତି, ପାଳନ କରୁଛନ୍ତି, ଉପବାସ ରହିଛନ୍ତି?
ଆଜ୍ଞା, ଉପବାସ କରିଛି। ଜୟ ଶ୍ରୀକୃଷ୍ଣ। ଆଉ ଆଜି ଏଇଠି ଆସି ବହୁତ ଖୁସି ଲାଗୁଛି। ଆଉ ରାତି 12ଟା ଯାଏ ମନ୍ଦିର ଖୋଲା ରହିବ। ମୁଁ ଚେଷ୍ଟା କରୁଛି 12ଟା ପର୍ଯ୍ୟନ୍ତ ରହିକି ମନ୍ଦିର।
ସମସ୍ତଙ୍କୁ ଜନ୍ମାଷ୍ଟମୀ ବହୁତ ବହୁତ ଶୁଭକାମନା। ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ଆଜି ଆମ ଇସ୍କନରେ ଏଇଠି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ସେଲିବ୍ରେସନ ହେଉଛି। ଆଉ ଭଗବାନ କୃଷ୍ଣଙ୍କ ଇଏରୁ ଆମେ ଆସିଛୁ, ଆଜି ଏଠି ଦର୍ଶନ କରିପାରିଛୁ। ଦର୍ଶନ କରି ଆଜି ଆମର ସକାଳ ତ ଫାଷ୍ଟିଂ ରହିଛି। ଆଉ ଫାଷ୍ଟିଂ ଆମେ କରିଛୁ। ଆମେ ଯାଇକି 12ଟା ବେଳେ ଅଭିଷେକ ହବ ଆମର। ଅଭିଷେକ ବେଳେ ଆମେ ଏଇଠି ପ୍ରସାଦ ସେବନ କରିବୁ। ଅଭିଷେକ କଲା ପରେ ଚରଣ ପ୍ରସାଦ ପାଇବୁ। ତାପରେ ତ ଆଉ କିଛି କଣ କହିବା ପାଇଁ, ଆପଣମାନେ ଆସନ୍ତୁ ଏଇଠି ଜନ୍ମାଷ୍ଟମୀର ଇଏ।
ଆଜି ଜନ୍ମାଷ୍ଟମୀ କେମିତି ପାଳନ କରୁଛନ୍ତି?
ହରେ କୃଷ୍ଣ। ଆଜି ତ ପବିତ୍ର ଜନ୍ମାଷ୍ଟମୀରେ ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ଆଉ ଆଜି ଯାହା ପ୍ରବଳ ଭିଡ଼ ହେଇଛି, ଗଲା ଥର ଏତେ ନଥିଲା, ମାନେ ଏଥରଟା ବହୁତ ଅଧିକ, ମାନେ କୃଷ୍ଣଙ୍କର ଲୀଳା ଅଛି। ମୁଁ ତ ଗୋଟେ ଦାସୀ ରୂପରେ ଆସିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁର ସମସ୍ତଙ୍କ ମଙ୍ଗଳ କାମନା କରନ୍ତୁ, ଏତିକି ହିଁ ପ୍ରାର୍ଥନା।
ଦେଖିପାରୁଥିବେ, ହରେ କୃଷ୍ଣ ହରେ ରାମ ଏମିତି ବହୁ ଭଜନ କୀର୍ତ୍ତନରେ ଝୁମୁଛନ୍ତି ଶ୍ରଦ୍ଧାଳୁମାନେ। ଏବଂ କ'ଣ କ'ଣ ରୀତିନୀତି ରହିଛି ଆଜି, କ'ଣ କ'ଣ ରୀତିନୀତି ରହିଛି, କ'ଣ ସବୁ ହବ ପର୍ଯ୍ୟନ୍ତ?
ହରେ କୃଷ୍ଣ, ହରେ କୃଷ୍ଣ। ଆଜି ବହୁତ ଆସିକି ବହୁତ ଖୁସି ଲାଗୁଛି। ଆଉ ଆଜି ଆମେ ଆସିପାରିବୁ ନା ନ ଆସିପାରିବୁ ଭାବିଥିଲୁ, ଠାକୁରଙ୍କ କୃପାରୁ ଆମେ ଆସିକି ପହଞ୍ଚିଗଲୁ। ଆସି ବହୁତ ଦେଖିକି, ବହୁତ ଠାକୁରଙ୍କୁ ଦେଖିକି ବହୁତ ମାନେ ଆନନ୍ଦିତ ବହୁତ ଲାଗିଲା ବହୁତ।
ଅଭିଷେକ କେତେବେଳେ ରହିଛି? ଅଭିଷେକ
ଆପଣ ଦେଖୁଛନ୍ତି ଏବଂ କିଭଳି ଭାବରେ ଏକ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକ ପରିବେଶ ରହିଛି, ସେ ସମ୍ପର୍କରେ ଆମ ସିନିୟର ରିପୋର୍ଟର, ଆମ ସହଯୋଗୀ ନିରଞ୍ଜନ ରେଡ୍ଡି ଆମକୁ ତାଜା ଚିତ୍ର ଦେଖାଉଥିଲେ।